ଆସନ୍ତା ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଖଡ଼ିଆଳ ଏବଂ ନୂଆପଡ଼ା ଦୁଇଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବ। କେଉଁ ଦଳରୁ କେଉଁ ପ୍ରାର୍ଥୀ ହେବେ ସେ ନେଇ ଏଯାଏଁ କୌଣସି ଦଳରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି। ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଟିକେଟ୍ ହାତେଇବା ପାଇଁ ଚାଲିଛି କସରତ।
ମୁଁ ନିଶ୍ଚିତ ଭାବେ ଆଶା ରଖିବି, ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋତେ ନିଶ୍ଚିତ ଭାବେ ନବୀନ ବାବୁ ଟିକେଟ୍ ଦେବେ।
ନିର୍ବାଚନକୁ ଫେସ୍ କରିବା ପାଇଁ, ଲୋକଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। আর ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆମେ ଯାହା 5 ବର୍ଷ ଭିତରେ ଲୋକଙ୍କ ପାଖରେ ପହଞ୍ଚିକରି ଲୋକଙ୍କର ସମସ୍ୟା, ଲୋକଙ୍କର ମୌଳିକ ଅଧିକାର ପାଇଁ ଯେଉଁ ଲଢ଼େଇ କରିଛୁ, ଆଜି ସମସ୍ତେ କଂଗ୍ରେସ ପାଇଁ ପ୍ରସ୍ତୁତ ଅଛନ୍ତି ଭୋଟ ଦେବା ପାଇଁ। ଏବଂ ନିକଟରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନର ରିଜଲ୍ଟକୁ ଦେଖିକରି ଆମର କଂଗ୍ରେସ କର୍ମୀ ଉତ୍ସାହିତ ଅଛନ୍ତି। ଆମର ଭିତରେ ଗୋଟେ ଜୋଶ ଭରି ଯାଇଛି ଆଉ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଲୋକଙ୍କର ଟିକେ ବହୁତ ଚାହିଦା ଅଛି। ମାନ୍ୟବର ମୋଦିଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ସ ଗରିବଙ୍କ ପାଇଁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା ଯୋଜନା, ବିଜୁଳି ଯୋଜନା ଆଉ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତା ପାଇଁ ମୁଁ ମୋର ପର୍ସନାଲ ଭ୍ୟୁ ହେଲା ଯେ ଏଇ ଅଞ୍ଚଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଥର ବିଜୟ ଲାଭ କରିବ।
ସାଧାରଣରୁ ସାଧାରଣ ଲୋକ ପର୍ଯ୍ୟନ୍ତ ଗଣତନ୍ତ୍ରର ସୁଫଳ ପହଞ୍ଚାବାର ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ମୌଳିକ ପ୍ରଚେଷ୍ଟା ଥିଲା, ଉଦ୍ଦେଶ୍ୟ ଥିଲା, ଯେନ୍ଟା ଧୀରେ ଧୀରେ ସଫଳ ହେବାକେ ଯାଉଛେ। ଆଉ ଥରେ ମୋଦି ଯଦି ହେବେ, ଗୋଟେ ଭାରତୀୟ କେନ୍ତା ସ୍ୱାଭିମାନରେ ବଞ୍ଚିବାର କଥା ସେ ପରିଚୟ ନିଶ୍ଚିତ ଭାବରେ ସୃଷ୍ଟି କରିବେ, ଇ ଆଶା ଅପେକ୍ଷା ସାଧାରଣ ଜନତାଙ୍କର ଅଛି।